କାଢ଼ା କରିଦେଇଛି, ମାନେ ଯେଉଁ ମିଶ୍ରି, ତେଜପତ୍ର ହେରିକା ପକେଇକି କରିଦେଇଛି। ଓହ, ତଣ୍ଟିଟା ମୋର କାହିଁକି ଆସିଲା ପରଠୁ ତଣ୍ଟିଟା କାହିଁକି ଗତ ଗତ ହେଉଛି। ମୁଁ କହିଲି ଟିକେ ଉଷୁମ ଉଷୁମ ପିଇଦେବା। ମୁଁ ଏଠି ପିଉଛି। ସବୁ ବାସନ ଫାସନ ସବୁ ମଜାମଜି କରି ଟିକେ ସଜଡ଼ା ସଜଡ଼ି କରି ରଖିଦେଲି। ଘର କେମିତି ହେଇପଡ଼ିଥିଲା ତାକୁ ବି ବାଗେଇଲି। ତା ଖାଇବାଟା ଥଣ୍ଡା କରିଛି। ମାନେ ଥଣ୍ଡା ବୋଧେ ହେଉଛି ବୋଲିକି କି କ'ଣ, ମୋ ତଣ୍ଟିଟା ଆସିଲା ବେଳଠୁ କ'ଣ ହେଉଛି ଯେ। କହିଲି କି ଚା ପିଇବି, ତାପରେ ଭାବିଲି ନା, ଚା ନ ପିଇକି ପେଟ ଗରମ ହେଇଯିବ କାଳେ। ମିଶ୍ରି, ଅଦା, ଗୋଲମରିଚ ପକେଇକି ଭଲ ଗୋଟେ ଫୁଟେଇକି ପିଇଦେଲି। ଉଷୁମ ଉଷୁମ ଭଲ ଲାଗିବ। ପେଟ ଗରମ ହେଇଥିବ, ଥଣ୍ଡା ହେଇଯିବ। ଉଷୁମ ପିଇଲେ ତଣ୍ଟିଟା ମାନେ ପାଖଟା ଖାଲି କେମିତିଆ ଗୋଟେ ହେଉଛି, ଭଲ ଲାଗୁନି। ଗୋଲମରିଚ ଟିକେ ଅଧିକ ପକେଇ ଦେଇଥିଲି, ରାଗ ରାଗ ଲାଗିଲା, ଭଲ ଲାଗିଲା। କ'ଣ ହେଇଛି? କ'ଣ ପାଟିରେ ଗୋଟେ ପୁରେଇଛ? ହଉ ଚାଲନ୍ତୁ। ଏ କି ପାଟିରେ କାଇଁ ପୁରାଉଛୁ ବାବା? ଆଜା ଯା, ଦେଖୁଛି ସେପଟେ ଦୌଡ଼ିଛି। ଅଂଶୁର ଖେଳଣାଟା ବଢ଼ିଆ ଲାଗୁନି? ବହୁତ ବଢ଼ିଆ ହେଇଛି, ବଢ଼ିଆ ଚାଲୁଛି ବି। କ'ଣ ଗଣ୍ଡା ବୋଧେ କି କ'ଣ? ହଉ, ରଖୁଛି। କ'ଣ କେମିତି ଦୌଡ଼ୁଛି ଟୁକୁଲୁ ଟୁକୁଲୁ ହେଇକି। ଆଉ ଥରେ ଆସିବ, ଆଉ ଥରେ ଆସିବ। ମୁଁ ଜାଣିଥିଲି, ମୁଁ ଜାଣିଥିଲି ଆଉ ଥରେ ଆସିବୁ। ଏ କ'ଣ ସେ ହେଉଛି, କ'ଣ ସେ ହେଉଛି? ହଉ ରଖୁଛି, ମୁଁ ଯାଉଛି ତାକୁ ଖୋଇଦେବି। ଖ୍ରୀଷ୍ଟମାସ ଟ୍ରି ସଜା ହେଇଥିଲା, ମୋ ପୁଅ ତା ଦେହରୁ ତ ସବୁ ବାହାର କଲା। ବାହାର କରି ଖ୍ରୀଷ୍ଟମାସ ପରେ ସଜାଇଲା ପରେ ସେ କ'ଣ କରିଛି ଏଇଠି ବସି ଖଟ ଫଟ ଯାହା କରିଛି ଆପଣମାନେ ତ ଦେଖିପାରୁଥିବେ। ଦେଖୁନାହାନ୍ତି, ଆହୁରି ଫୋପାଡ଼ୁଛି। ଆଉ ଏଠି ଦେଖନ୍ତୁ ଚାଲିଛି ତାର, ଏଠି ସବୁ ବାହାର କରି ଏଠି ଫୋପାଡ଼ିଛି ସବୁ। ଦେଖେ ମୁଁ ବୁଝୁଛି ଦେ। ହଉ, ଏଇଆ ତ କରୁଛି ମୋ ପୁଅ। ଦେଖନ୍ତୁ, ଆଜି ମୋର ହେଉଛି ପୁରା ସେକା ସେକି ଜହ୍ନି, ଟମାଟୋ, ବାଇଗଣ, ଆଉ ଏପଟେ ମିଶାମିଶି ଶାଗ ଭାଜିବି। କାଟି ଦେଇଛି କଖାରୁ, ଜହ୍ନି, ବାଇଗଣ, ବିନ୍ସ ଟିକେ ପକାଇଦେବି। ଆଉ ଏପଟେ ମୁଁ କରିବା ଭିତରେ ମୋ ପୁଅ ମୋତେ ସାହାଯ୍ୟ କରୁଛି ଲୁଗା ଭଙ୍ଗା ଭଙ୍ଗିରେ। ଦେଖନ୍ତୁ, ମୁଁ ଆଇଲା ବେଳକୁ ସେ ତା'ର ଭଙ୍ଗା ଭଙ୍ଗି ଚଲେଇଛି। ହେଲା, ଏପଟେ ନଡ଼ିଆ ଚାଲିଛି, ସେପଟେ ଭଙ୍ଗା ଭଙ୍ଗି ଚାଲିଛି। କ'ଣ କହିବି, ମୋ ପୁଅର ବୁଦ୍ଧି। ଖେଳଣା ପଡ଼ିଛି, ସେ ଯାଇ ଭାଙ୍ଗୁଛି। Hi friends, welcome back to my channel. ହଁ, କ'ଣ କହୁଥିଲି କହିଲେ, ମୁଁ ତ ଆପଣମାନଙ୍କ ସହିତ ଗୁଡ଼େ ଦିନ ହେଲାଣି ମାନେ ଏପଟ ସେପଟ କାମରେ ରହିଯାଉଛି, କଥା ହିଁ ହେଉନି। କ'ଣ ହେଇଛି, ଆମର ତ ଯେଉଁ ଜେଜେମା ଯିଏ ପଡ଼ିଥିଲେ ସେ ତ ଚାଲିଗଲେ, ବୟସ ହେଇଯାଇଥିଲା, ସେ ତ ଚାଲିଗଲେ। ତ ଅଣସୁଧିଆ ଚାଲିଛି, ବାହାରୁ ତ ଆମେ କିଛି ବି ଖାଉନୁ ଆଉ ସାଧା ବି ଖାଉନୁ। ଯଦି ସାଧା ରେଷ୍ଟୁରାଣ୍ଟ ତାହେଲେ ଅର୍ଡ଼ର କରୁଛୁ, ନହେଲେ ନାହିଁ। ଆସିକି ଘରେ କରିକି ଖାଇବାକୁ ପଡ଼ୁଛି, କାରଣ ଯେଉଁଠି ଆଇଁଷ ଫାଇଁଷ ମିଶା ହେଇଥିବ କାଳେ କରୁଥିବେ ବୋଲି ଖାଉନୁ। ତ ଆଜି ଆମର କ'ଣ ଖାଇବା ହେଉଛି ଦେଖନ୍ତୁ, କାରଣ ଏବେ ଯେହେତୁ ମାନେ ନ୍ୟୁ ଇୟର୍ ଚାଲିଛି, ଅଫିସରେ ଏଇକା ସମସ୍ତେ ଏଇଖା ଛୁଟି ଫୁଟିରେ ପ୍ରାୟ ପଳେଇଛନ୍ତି। ତ ସେଥିପାଇଁ ଏବେ ଟିକେ ଆମର ଟିକେ ଓନ୍ ଟାଇମ୍ରେ ଆମେ ଏକା ଟିକେ ବଞ୍ଚୁଛୁ। ତାପରେ ତରତର ନାହିଁ। ଏଇଠି ପୁଅର ତାର ପକେଇ ଦେଇଛୁ, ତାପରେ ସେ ତାର ଖେଳାଖେଳି କରୁଛି। ମୁଁ ଏଠି ଭାଜିଲା ଭିତରେ ସେ ଯାଇକି ଘରେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଭଙ୍ଗା ଭଙ୍ଗି କଲାଣି। ଏପଟେ ମୋର ଆଜି ସେମିତିକି ଭାତ କାଲି ଆଉ ଆସିଲା ପରେ, ମଲ୍ ଯାଇଥିଲି ବୁଲିବାକୁ, ଆସିଲା ପରେ ଆଉ ଭାତ ଥିଲା, ଭାତ ପାଣି ପୁରେଇ ଦେଇଥିଲି, ପଖାଳ କରିଦେଇଥିଲି। ତ ଶାଗ ପୁଅ ସେଠି ବସିକି ଟୁଆଁ ଟୁଇଁ ଦେଖୁଛି ବସିକି, ଆଉ ଖେଳଣା ଛାଡ଼ି ଦେଇ ଟୁଆଁ ଟୁଇଁ ଦେଖୁଛି। ଆଜି ଦେଖନ୍ତୁ ମୋର ଆଜି କ'ଣ ହେଇଛି ଖାଇବାକୁ। ଜହ୍ନି, ଟମାଟୋ, ବାଇଗଣ, ଏମିତି ପୁରା ବଢ଼ିଆ ସେକି ଦେଇଛି। ଆଉ ଏପଟେ ଆଳୁଟା ସିଝେଇ ଦେଇଛି, ତେଣୁ ମୋତେ ଟିକେ ଚକଟା ଚକଟି ବହୁତ ପସନ୍ଦ। ଆଉ ଏପଟେ ପରିବା ସବୁ କାଟି ଦେଇଛି, ଟିକେ ଶାଗ ଭାଜିଦେବି। ବାକି ଶାଗ ମାନେ ସବୁ ମିଶାମିଶି ଶାଗ, ମିଶାମିଶି ଶାଗ ତ କିଛି ନାହିଁ, ଏଇ ଯେଉଁ ପତ୍ରକୋବିକି ଟିକେ ପକାଇ ଦେଉଛି, ଆଉ ତା ସାଙ୍ଗରେ ଯେଉଁ କୋଶଳା ଶାଗ ଆଣିଥିଲି, ଖଡ଼ା ଶାଗ କି କୋଶଳା ଶାଗ, କୋଶଳା, ଧଳା କୋଶଳା କହୁଛି। ଦେଖନ୍ତୁ, ଧଳା କୋଶଳା ଅଳ୍ପ ଥିଲା, ଆଉ ବନ୍ଧାକୋବି ଟିକେ ନାକୁ ପକାଇ ଦେଉଛି, ପତ୍ରକୋବି ଟିକେ ପକାଇଦେବି, ବିନ୍ସ ଟିକେ, ଅଳ୍ପ ସବୁ ଟିକେ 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 ପକାଇକି ବଢ଼ିଆ ହେଇଛି ଗୋଟେ ଶାଗ ଭଜାଟେ ଆଜି ଗରମ ଗରମ। ଟିକେ ପାଗ କରିଛି ତ ସ୍ୱେଟର ଫୁଏଟର ସବୁ ଟିକେ ନେଇକି ମୁଁ ଶୁଖାଶୁଖି କରିଦେଇଛି। ତ ଆମେ ଯେହେତୁ ଦୂରରେ ଅଛୁ, ଆମେ ଆଉ କ'ଣ କରିପାରିବୁ? ଆମେ ତ ଛୁଆଁଛୁଇଁ କିଛି କରିନୁ, କିଛି ନାହିଁ। ତ ଯେଉଁ ହିସାବରେ ଘରେ କହିବେ, ଆମେ ସେଇ ହିସାବରେ କାମ କରିବା, ଆଉ କ'ଣ, ବୁଝିଲେ? କାହିଁକି ନା ଏଇଟା ଫାଷ୍ଟ ଟାଇମ୍, ମୁଁ ତ ଜାଣିନି ବାହାଘର ପରେ କ'ଣ କେମିତି ଏ ଜିନିଷ କରନ୍ତି। ଆଉ ଘରେ ଯାହା କହିବେ ସେଇ ହିସାବରେ। ଆମେ ତ ସେଦିନ ଅଧା ଖାଇ ବସିଛୁ, ମାନେ ଖାଇନୁ, ମୁଁ ରୁଟି କରୁଛି ଅଧା, ଆଇଲା କଲ୍। ସକାଳୁ କହିଦେଇଥିଲେ, କିନ୍ତୁ ସକାଳ ଟାଇମ୍ରେ ତ ସିଏ ଆଉ ଇଏ ହେଇନଥିଲେ ଯେଉଁ ଆଉ କିଛି ହେଲାନି। ସାଧାରେ ପଖାଳ ଭାତକୁ ଆଳୁ ଚକଟା, ମାନେ ଚକଟା ଚକଡ଼ି। ଆଉ ମୋ ହଜବେଣ୍ଡଙ୍କର କିନ୍ତୁ ଚକଟା ଚକଡ଼ି ପସନ୍ଦ, ତାଙ୍କୁ ଭଜା ଭଜି ପସନ୍ଦ। କିନ୍ତୁ ଖାଉଛନ୍ତି ଏବେ, ଖାଉଛନ୍ତି କ'ଣ କି ମାନେ ତାଙ୍କ ହିସାବରେ ତ କରୁଛି, ମୁଁ ଖାଉଛି, ସେ ମୋ ହିସାବରେ କଲେ ବି ଖାଉଛି। ହିସାବରେ କଲେ ବି ସେ ଖାଉଛନ୍ତି, ସେମିତି କିଛି ଆଉ ଇଏ ନାହିଁ। ତ ଏମିତି କଥା ଏବେ। ତ ନ୍ୟୁ ଇୟର୍ରେ ତ ଆମର ଏମିତିଆ ହିଁ ପ୍ରୋବ୍ଲେମ୍ ହେଇଛି। ତ ଆମେ ସେଥିପାଇଁକି ନା ମନ୍ଦିର ନା କ'ଣ ଭାବିଥିଲୁ, ଟିକେ ମନ୍ଦିର ଫନ୍ଦିର ଟିକେ ଯିବୁ ବୋଲି। ଆଉ ତ ହାତ କଥା ନୁହଁ ଏସବୁ ଜିନିଷ।
ତ ମୋ ତଣ୍ଟି ଟିକେ ଭଲ ଲାଗୁଛି, ନହେଲେ ମୋ ତଣ୍ଟିର କଣ୍ଡିସନ୍ ବହୁତ ଖରାପ ଥିଲା। ମାନେ କଫ ଫଫ ହେଇଯାଇଥିଲା ବହୁତ ଜୋରେ। ମୋତେ ହେଲେ ମାନେ ପୁଅକୁ ହେବ, ତ ମୁଁ ସେଥିପାଇଁ ମିଶିରି ଫୁଟା ଫୁଟି କରିକି ପିଉଛି। ଏ ବାଥରୁମ୍ରେ ବସିଛନ୍ତି ତ ସେଇଆ ତାଙ୍କୁ ଡାକୁଥିଲି, ତମେ ଆସୁନ। ମୋ ପୁଅ ଏକୁଟିଆ ଏକୁଟିଆ ତାର ଚଲେଇଛି ବସିକି, କିଛି ତାର। ଦେଖନ୍ତୁ, ଏଇ ଶାଗ, ଖଡ଼ା ଶାଗ ବୋଧେ। ହଁ, ଶାଗଟା କଟାକଟି କରିବା। ମୁଁ ସବୁ ଏମିତି ଛାଣି ଛୁଣି ପରିବା ଗୁଡ଼ାକ ଉଠେଇଦେଲି। ପୁଅ କ'ଣ କରୁଛି ଦେଖିଲ? ହଉ, ରଖୁଛି, ଭଜା ଭଜି କରିଦିଏ।
ଏ କ'ଣ ହଉଛି କି?
ଶାଗ ଭାଜୁଛି।
ହଁ।
ତମର ତ ଜହ୍ନି ପଇଲେ ଖାଇବ ନାହିଁ। ତମର ଆଳୁ, ବାଇଗଣ, ଟମାଟୋ ଅଲଗା ଚକଡ଼ିଆ।
ମତେ ଭଲ ଲାଗେନି ଜହ୍ନି।
ହେଲା, ଜହ୍ନି ଅଲଗା ଚକଡ଼ିଆ। ପଖାଳ ଆଜି ଆଉ ହବନି ପଖାଳ? କଣ କହୁଛ, ପଖାଳ ହବନି?
ହୁଁ।
ପଖାଳ ଆଜି। ତମର ତ ଭଜା ଭଜି ପସନ୍ଦ, ଚକଡ଼ା ଚକଡ଼ି ପସନ୍ଦ ନୁହଁ। ଆଉ ତ ସାଧା ଖିଆ ହଉଛି, ଆଉ କଣ ଖାଇବ? କେମିତି ଦିନ ପଳେଇଗଲେ ଗଲା। ମୁଁ ଯାଇଥିଲି ଧନିଆ ପତ୍ର ଆଣିବାକୁ, ଧନିଆ ପତ୍ର ବି ଆଣିପାରିଲିନି। ଚାଲ।
ଖାଇବା। 12ଟା ହେଇଛି। ହଉ, ଖାଇଦବା।
ଖାଇଦବା, ଆଉ କଣ କରିବା? ଅଫିସରେ ତ କେହି ନାହାନ୍ତି, ସବୁ ଛୁଟିରେ ପଳେଇଛନ୍ତି।
କଣ ସଟଡାଉନ୍ ପିରିୟଡ଼ ଚାଲିଛି ତୋର?
ହୁଁ, ସଟଡାଉନ୍ ପିରିୟଡ଼ ନା, ସମସ୍ତେ ଛୁଟିରେ ପଳେଇଛନ୍ତି। ଏ ପ୍ରୋଜେକ୍ଟ ଆସାଇନ୍ ହେଇନି, ସବୁ ଛୁଟିରେ ପଳେଇଛନ୍ତି। ଆଉ କଣ କରିବି? କେହି ନାହାନ୍ତି, ଆଉ କଣ କରିବି?
ଚାଲୁନ।
ବଇଛି, ଆପେଲ ଖାଉଛି। ଖାଉଛି ନା ଖେଣ୍ଟିକି ଫୋପାଡୁଛି?
ଖେଣ୍ଟିକି ଫୋପାଡ଼ିବ ତ କୋଉଠି ଖାଇପାରିବନି। ସେ ଲାଇଟ୍ର କିଛି ଭ୍ୟାଲ୍ୟୁ ଆଉଛି?
କାଲି ମଶା ମଲା ତ।
କେତେ ଗୋଟାଏ କ'ଣ ଲେଖା?
ଦୁଇଟା ଖଣ୍ଡେ।
ମରିଯାଇନ୍ତି।
ମଝିରେ ଫୁଟିଲା ପୁଣି।
ହଉ ହଉ, ଖାଇସାରିଲେ କହିବି ଆଉ କେମିତି ଲାଗୁଛି ଆଉ।
ବସିବେ ମାନେ ସେ ଆସିକି ବସି ପଡ଼ିବ। ଆମର ଆଜି ଦେଖନ୍ତୁ, ଆଳୁ ବାଇଗଣ ଭର୍ତ୍ତା, ଜହ୍ନି ଭର୍ତ୍ତା, ପଖାଳ କଂସା, ଟମାଟୋ, ଶାଗ ଭଜା। ୱାଓ, କି ଖାଇବା! ଆସନ୍ତୁ, ଯଦି କିଏ ଖାଇବେ ଆପଣମାନେ ବି ସାମିଲ ହେଇପାରନ୍ତି। ଯଦି କାହାକୁ ଭୋକ ଲାଗୁଛି ଆମ ଖାଇବା ଦେଖିକି, ନିଜେ ନିଜେ ଘରେ କରି ଖାଇଦିଅନ୍ତୁ ନା କ'ଣ? ସତ କଥା ନୁହଁ? ହେଁ, ମୋ ପୁଅ କ'ଣ କରୁଛି ଦେଖନ୍ତୁ। ଚାଲନ୍ତୁ, ଆମେ ଖାଇଦେବା।
କ'ଣ ହେଉଛି? ଅଂଶୁ କେମିତି ଗୋଡ଼ ଦେଖାଉଛି ଦେଖନ୍ତୁ।
ମତେ ଦେଖଉଛି ଗୋଡ଼ ପୁରେଇ ଦେ, ଦେଖୁନୁ ହେଲା ନା ନାଇଁ ଠିକ୍ ସେ। ଏଇଟା ଦେଖା, ଏଇଟା ଦେଖା, ଏଇଟା ଦେଖା। ହଁ, ହେଇଛି, ହେଇଛି, ଠିକ୍ ହେଇଛି। ସେପଟେ ଲାଗିଯାଇଛି। ଏପଟେ, ଏପଟେ ଦିଅ, ଏପଟେ, ଏପଟେ ଦିଅ। ହଉ, ବେଲ୍ ମାରିବ ପଛରେ। ଏପଟେ ଦିଅ।
ଗୋଡ଼ ଦେ।
ଗୋଡ଼ ଦେଖା, ଜୋତାରେ ପଶିବ ବା। ହଁ, ହେଇ ହେଲା। ପିନ୍ଧା ତ ମାର। ମାମା ପିନ୍ଧେଇ ପାରୁନି। ହେଁ, ବାପା କୁଆଡ଼େ ସିଆଡ଼େ ଅନେଇଛ ବୋଲି ସିଏ ଅନେଇ ପକେଇଲେଣି। ହେଲା, ମୁଁ ଟିକେ ସୋଲା ଧରି ବସି ପଡ଼ିଛି। ମୋର ଏଇକା ମିଶନ ୱେଟ୍ ଲସ୍, ସେଥିପାଇଁ ମୁଁ ଏଇଆକୁ ଖାଉଛି ଏଥରକ। ମୋ ପୁଅକୁ ଦେଖନ୍ତୁ, ଚକୋଲେଟ୍ ଖାଉଛି ମୋ ସାମ୍ନାରେ।
ଯୋଉ ବାଲେନ ଗାଡ଼ି ଦେଖୁଥିଲୁ ମନେ?
ହୁଁ। ମୋ ପୁଅ ଚକୋଲେଟ୍ ଖାଉଛି।
ଦେଖୁଥିଲୁ, ମନେ ଅଛି?
ତାର କ୍ଷୀର ଟିକେ ବସେଇଛି। ମା, କ୍ଷୀରଟା ଜୋର ଦେଇଛି। ହଁ, ବାଲେନ। ଆଜି ପରଟା, କଦଳୀ, ଚିନି ଚକଡ଼ା। ବୁଟ ତରକାରୀ, ପରଟା ଖାଇବା ତ ହେଲାଣି। ତରକାରୀ ଫରକାରୀ ମୁଁ କରି ମୁଁ ଆଜି ଆପଣଙ୍କୁ ଦେଖେଇ ପାରିଲିନି କିଛି, କାରଣ ବହୁତ ତରତର ହେଇକି କଲି। ମୋ ପୁଅ କ'ଣ ହେଉଛି ଦେଖନ୍ତୁ। ବହୁତ ତରତର ହେଇକି କଲି, ମୁଁ ଆଉ କିଛି ଆଉ ଦେଖେଇ ପାରିଲିନି, କାହିଁକି ନା କ'ଣ ଦେଖେଇ, ପରଟା ତ ବୁଟ ତରକାରୀ ତ। ବୁଟ ତରକାରୀ ଆଜି ଭଲ ଲାଗୁଛି ନା କ'ଣ ଲାଗୁଛି ଆଜି? କେମିତା ଟେଷ୍ଟ କଲେ? କେମିତା ତମେ ଖାଉଛ କହିବ ନା? ହଉ, ଅଂଶୁ ତ ନାଟ କରୁଛି। ଆଉ ସେ 10ଟା 10 ହେଇଗଲାଣି। ସେ ଟିକେ ଖାଇଛି, ଟିକେ ରହିଛି। ମୁଁ କହିଲି ଖାଇ ଦେଇକି ଏକାଥରେ ମଜାମଜି କରି ତାକୁ ଖୁଆଇବି। ହଉ, ଆମେ ରହୁଛୁ। ଆଜି ଡିନରଟା ଆମର ପରଟା, ବୁଟ ତରକାରୀ। ଆଉ ଟିକେ ତରକାରୀ ଆଣିବି ତ? ହୁଁ।
ହଁ, ତରକାରୀ ଆଣେ, ଖାଇବା ଇଏ ପାଇଁ, ମାନେ ଆ ପରେ ବି ଖାଇବା।
ଖାଇବ? ହଁ। ନିଜେ ଉଠି ପଡ଼ିଛି, ପାପା ଉଠୁନାହାନ୍ତି ବୋଲି ପାପାକୁ ଗେଲ କରୁଛି ଯାଇକି। କିଏ କି ପାପା ଉଠୁନାହାନ୍ତି? ପାପା ଉଠୁନାହାନ୍ତି? ହଁ, ଉଠୁନାହାନ୍ତି। ଗେଲ କରି କରି ହଉଛନ୍ତି, ଉଠୁନାହାନ୍ତି ବୋଲିକି ଗେଲ କରି ପକଉଛି ପାପାକୁ। ପାପା ଟିକେ ଉଠିକି ଗେଲ କରିଦେଲେ, ମୁଁ ସେଇଟା ଦେଖି ପାରିଲିନି। କିଏ ଗେଲ କରି ପକଉଛି ପାପାକୁ? କିଏ ଗେଲ କରୁଛି ବା ପାପାକୁ? ବୋପାଲୋ, ଦେଖ ଉଠିକି। ନ ଉଠିଲେ ତ ଛିପ ମାରିଦଉଛି ପାପା ମୁହଁରେ ନା କ'ଣ? ଆଁ, କେମିତି ମାଇଲା? କେମିତି ମାଇଲା? ମୁଁ ଦେଖିନଥିଲି। କେମିତି ମାଇଲା? ପାଟିରୁ ଆଣିକି। ଭଲ ହେଇଛି, ମୁଁ ତ ଉଠେଇ ପାରୁନି, ତମ ପୁଅ ଉଠଉଛି। ଆଉ ନାଟ କରୁଛି ଉଠି ଉଠି ସକାଳୁ।